ଜଗତଗୁରୁ ଅଭିରାମ ପରମହଂସ କହିଲେ, କଣ କହିଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ? କି କହିବି କହଲ ମିତ, କି କହିବି କହଲ ମିତ, ଏ ନାରାୟଣ ମତେ କହିଲା, ଏ ନାରାୟଣ ମତେ ଭାଇ କହଲା ତ, କି କହିବି କହଲ ମିତ। ଭକତମାନଙ୍କ ଚିତ୍ତ ଚୋରି କଲା, ଭକତମାନଙ୍କ ଚିତ୍ତ ଚୋରି କଲା। ଅନୁଭବୀ ସିନା ଜାଣେ ତାହା ତ, କି କହିବି କହଲ ମିତ। ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ନାରାୟଣ ଛାପା ଦିଅ ମୋର, ନାରାୟଣ ଛାପା ଦିଅ ମୋର, ଅନ୍ଧର ଲଉଡ଼ି ପ୍ରାଣ କହିବି କହଲ ମିତ। ଆଜ୍ଞା, ଏଇ ପଦଟାରେ, ଭଜନ ପଦଟାରେ ମୋର ପ୍ରଶ୍ନଟା ଅଛି।
କଥାରେ ଟିକେ କହୁନାହାନ୍ତି।
ଆଜ୍ଞା, ଏମାନେ ହଉଛନ୍ତି ଗୋପପୁରର ନାରାୟଣଙ୍କର ଭକ୍ତ। ତେଣୁକରି ଅଭିରାମ ପରମହଂସ କହିଲେ, ମୋର ପତ ନାରାୟଣ ଭକ୍ତ ଯେଠାରେ, ମୋର ସବୁ ପତ ସେଠାରେ। ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ତେଣୁକରି ଏମାନେ ନାରାୟଣଙ୍କର ଭକ୍ତ, ନାରାୟଣଙ୍କର ସାନ୍ନିଧ୍ୟ ଲାଭ ପାଇଛନ୍ତି। ଦେହେ ମୋର ନାରାୟଣ ଛାପା ଦିଅ, ଅନ୍ଧର ଲଉଡ଼ି ପ୍ରାଣ ସଙ୍ଗାତ। ସେ ଛାପା କଣ? ସେ ସାର୍ ଛାପାଟା କଣ? ତେଣୁକରି ସେ ଛାପାଟା ମତେ ଟିକେ ସେ ଦେଲେ କି ଛାପାଟା ମତେ ଦେଖେଇଲେ, ଛାପା ଶବ୍ଦର ଅର୍ଥ କଣ? ଅଭିରାମ ପରମହଂସ ଯୋଉ ଲୋଖନୀ ମନରେ ଦେଲେ, ଶବ୍ଦଟା କଣ?
ବୁଝିପାରୁଛନ୍ତି? ସେ କହୁଛନ୍ତି ଯେ ନାରାୟଣଙ୍କ ଭକ୍ତ ବୋଲି ଯୋଉ ଛାପାଟା ତମ ପାଖରେ ଅଛି, ସେ ଛାପାଟା ବା ସଂକେତଟା ସେଇଟା କଣ ଦୃଶ୍ୟ ଦେଖାନ୍ତୁ ନାବିକଙ୍କୁ।
ଆଜ୍ଞା।
ହଉ, କୁହନ୍ତୁ।
ଆଷାଢ଼ ନାଉରି କରିଦିଅ ପାରି, ଡାକୁଅଛୁ ଗୋପନାରୀ ଗୋ। ଆଷାଢ଼ ନାଉରି କରିଦିଅ ପାରି, ଡାକୁଅଛୁ ଗୋପନାରୀ ଗୋ।
ଅସୁବିଧା।
ଆଜ୍ଞା।
ଲୌକିକ ମତ, ଶାସ୍ତ୍ର ମତ ନାହିଁ।
ଆଜ୍ଞା।
ଡଙ୍ଗା ବିଷୟରେ, ଯମୁନା ବିଷୟରେ, ଶରୀର ଉପରେ, ଦେହ ଖରାପ କେନ୍ତା ଯାହା ହଉ, ଏଇ ହିସାବରେ ଗୋଟେ କୁହନ୍ତୁ।
ଆଜ୍ଞା, ଆଚ୍ଛା, ଆଲବମ ଆଉ କି ଛନ୍ଦ?
ଆଉ କିଛି ନାହିଁ, ପ୍ଲେନ୍।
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 ନାବ ମୋର ଲକ୍ଷ୍ୟ ହଇଲା ଗିଳି ଦେଲା ଶରୀର କିଲ କାତ ବାଡ଼ି ସରପ ହୋଇ କିଲ ନ କରିବି ମୁଁ ପାର। ଆଜ୍ଞା, ଆଜି ଏମିତି ଦୁର୍ଯୋଗ୍ୟ ସମୟ ମୋର ପହଞ୍ଚିଛି, ମୋ କାତ ବାଡ଼ିଟା ଆଜ୍ଞା ସରପ ହେଇଯାଇଛି। ହୋଇଥିଲ ନ କରିବି ମୁଁ ପାର, ନ କରିବି ମୁଁ ପାର। ମୋର ଯକ୍ଷ ହୋଇଲା ଗିଳି ଦେଲା ଶରୀର।
ଯାହା ପଚାରି ଶୁଣ ତାର ଉତ୍ତର, ଶୁଣ ତାର ଉତ୍ତର। ଗୋପୀଏ ଦେଖିଣ ଅଟଇ ସବିତାର ଖବର। କପଟି ଅଟଇ ତୁମର ଦେବେ ସାପ ହୋଇଛି, ରାଧା ଦେଖି ଭାବିଛି। କୃଷ୍ଣଙ୍କୁ ସୁମରି ଅଟଇ ଯମୁନାରେ ବସିଛି। ରକ୍ଷା କର ପ୍ରଭୁ ନାରାୟଣ, ତୁମେ ଅଟ ହିତହି, ରକ୍ଷା କର ଗୋସାଇଁ। ଦଧି ଦୁଗ୍ଧ ସବୁ ଆମ୍ବିଳ ହେବ ଅଟଇ।
କଣ କୁହ, କୁହ।
ଆଜ୍ଞା, ମୋର କହିବା କଥା ହେଲା ଯେ ତାଙ୍କ ନାମ ସର୍ପ ହେଇଯାଇଛି, ମୁଁ ଭୟଭୀତ ହେଇଯାଇଛି। ମୁଁ ସେହି ସମୟରେ ନାରାୟଣ ଶ୍ରୀକୃଷ୍ଣଙ୍କୁ ଡାକିଛି, ହେ ପ୍ରଭୁ, ଆମକୁ ଟିକେ ଉଦ୍ଧାର କର ୟାଙ୍କ ଏଇଥିରୁ। ତମେ ଉଦ୍ଧାର କଲେ ଆମର ଦଧି ଦୁଗ୍ଧ ଆମ୍ବିଳ ହୋଇଯିବ, ଆମେ ଶାସନ ଦିଆ ଘରରୁ ଆସିଛୁ, ଆମେ ପାର ହେଇ କେମିତି ଆମ ବ୍ୟବସାୟ କରିବୁ।
ଆଚ୍ଛା, ହଉ, କଳି ଦି ପଦ ହୁଅ। ପୁରା ନାବକେଳି ସ୍ୱରରେ, ଢଗ ନାହିଁ, ଏମିତି ଅସଭ୍ୟ କିଛି ଆସିବନି। ଆରମ୍ଭ କର।
ଆଲୋ ଗୌର ଆରେ ସଙ୍ଗତ ଦଧି ବିକି ଯିବା ମସିରା ଆଟ ସବଦନ କୁମାର।